ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ଭିଡ଼ିଓ ପକାଇନି, ତ ବହୁତ ଦିନ ହେଲାଣି ଏମିତି ବସିକି ଚା ବି ପିଇନଥିଲି, କାରଣ ଯେହେତୁ ସାର୍ ଯାଇଛନ୍ତି ଆର୍ଜେଣ୍ଟିନା, ମୁଁ ଅଛି ଏଇଠି ବେଙ୍ଗଲୋରରେ। ସାର୍ ଯେହେତୁ ଥିଲେ, ମାନେ ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା ତାଙ୍କ ସହିତ ଟିକେ ମିଶିକି ମୁଁ ଚା ପିଇ ଦେଉଥିଲି। ବହୁତ ଦିନ ପରେ ହିଁ ଚା କରିଲି। ତ ତାଙ୍କେ ଯିବା କାରଣରୁ ମୋତେ ଆଉ କିଛି ଭଲ ବି ଲାଗୁନଥିଲା ଏମିତି ଭିଡ଼ିଓ ଫିଡ଼ିଓସ୍ ଦେବାକୁ। ତାପରେ ମୁଁ ଉଠିଲି, ଦେନ୍ ମୁଁ ଡ୍ରେସ୍ ବି ଫୋଲ୍ଡିଂ କରିଦେଇଥିଲି ସବୁ। ଏବେ ହେଇଛି 5ଟା, ଇଭିନିଂ 5ଟା। ଧନ ବି ଶୋଇଛି ମୋର। ମୁଁ ଏବେ ଟିକେ ବାହାରକୁ ଆସିକି ଏମିତି ବୁଲିବାକୁ ଯାଉଛି। ଦେନ୍ ନାଇଟ୍ ତ ମୁଁ ସାର୍ଙ୍କୁ କହିଥିଲି କିଛି ଛୋଟ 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 କ୍ଲିପ୍ସ କାଢ଼ିକି ଆଣିବ, ଯେଉଁଟାକି ମୁଁ ଦେଖେଇ ପାରିବି ସମସ୍ତଙ୍କୁ, ମୋର ସବସ୍କ୍ରାଇବର୍ସମାନଙ୍କୁ। ସୋ ଏଇଟା ହେଉଛି ଦୁବାଇର ଲୁକ୍, ଯେଉଁଟାକି ମାନେ ସେଇଠୁ ହିଁ ଫ୍ଲାଇଟ୍ ମାନେ ଉପରେ ଇଏ ହେଇକି ଆସୁଥିଲା। ସେଇଟା ହେଉଛି ତଳ ଲୁକ୍ଟା, ଆପଣମାନେ ଦେଖିପାରୁଥିବେ। ତ ସାର୍ ଆଜି ଫେରୁଛନ୍ତି, ଯେଉଁଟାକି ତାଙ୍କେ ଇଣ୍ଡିଆନ୍ ଖାନା ଖାଇପାରୁନଥିଲେ। ସୋ ସାର୍ ଏବେ ଆସିକି ପହଞ୍ଚିଗଲେଣି। ଦେନ୍ ଦେଖିପାରୁଥିବେ, ସାର୍ଙ୍କୁ ସବୁ କାଢ଼ୁଛନ୍ତି। ଦେନ୍ ତାଙ୍କୁ ମୁଁ ଭାତ, ଅଣ୍ଡା ଆମଲେଟ୍, ଦେନ୍ ପଖାଳ ଭାତ ଖାଇ ତାଙ୍କେ ଶୋଇପଡ଼ିଥିଲେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍।